ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ବର୍ତ୍ତମାନ ମୁଁ ଆସିଛି, ଦେଖିପାରୁଥିବେ ବିଲକୁ ଆସିଛି, କାରଣ ଏବେ ଆଜି ଆମର ପେଡ଼ିଆ ପକା ଚାଲିଛି। ବର୍ତ୍ତମାନ ପେଡ଼ିଆ ତ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆସି ବିଲରେ ଅଛି। ତ ଗ୍ରୋମର 2828 ବର୍ତ୍ତମାନ ଆମ ବିଲରେ ପଡ଼ୁଛି। ତ ଏବେ ବର୍ତ୍ତମାନ ଚାଲିଛି ପ୍ରୋସେସିଂ। ଚାଲନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା, ପେଡ଼ିଆ ପକାଇବା। ତ ମୋତେ ତ ପେଡ଼ିଆ ପକାଇ ଆସେନି, ସେଥିପାଇଁ ଆମର ପଡ଼ିଶାର ପାଣ ମାମୁଁ ଅଛନ୍ତି, ସେ ଟିକେ ସହଯୋଗ କରିବେ ଆଉ ମୁଁ ଚେଷ୍ଟା କରିବି ଟିକେ ପକାଇବା ପାଇଁ। ତାଙ୍କେ ବି ପକାଉଛନ୍ତି, ଚାଲନ୍ତୁ ଟିକେ ନଜର ପକାଇବା କେମିତି କ'ଣ ପକାଉ। ବର୍ତ୍ତମାନ ଦେଖିପାରୁଥିବେ ଏଇଠି ପେଡ଼ିଆ ଅଛି। ପେଡ଼ିଆ ଦେଖିପାରୁଥିବେ, ଇଏ ହେଉଛି 2828 ଗ୍ରୋମର, 2828 ଗ୍ରୋମର ପେଡ଼ିଆ। ବର୍ତ୍ତମାନ ଦେଖିପାରୁଥିବେ ପେଡ଼ିଆ ପ୍ରୋସେସିଂ ଚାଲୁଛି, କେମିତି କ'ଣ ଚାଲିଛି ଦେଖନ୍ତୁ। ଦେଖନ୍ତୁ, ବିଲରେ ପେଡ଼ିଆ ଚାଲିଛି ପକାଇବା। ତ ବିଲରେ ପେଡ଼ିଆ ପକାଇବା ଚାଲିଛି। ମୋତେ ମୋର କାମ ସରିଗଲା, ମାନେ ଆଉ ଗୋଟେ ଟୋକେ, ଆଉ ଗୋଟେ ମାନେ ରସ ଅଛି, ସେଇଥିରେ ନେଇକି ଦେଇ ଦେଇକି ପଳେଇ ଆସିବି, ମୋର କାମ ସରିଲା। ତ ଏଇଟା ତ ବଡ଼ ବିଲଟା, ଯେହେତୁ ପାଖାପାଖି 2 ଭଣ 3 ଭଣ ଭିତରେ ଅଛି, ସେଥିପାଇଁ ବଡ଼ ବିଲଟା, ସେଥିପାଇଁ ମୁଁ ଆଉ ସେ ଭିତରେ ମୁଣ୍ଡ ପୁରଉନି, କାହିଁକିନା ବହୁତ ଲମ୍ବା ବିଲ। ତାଙ୍କେ ଗୋଟେ ସିନିୟର ସିଟିଜନ୍ ଲୋକ, ଜାଣିବା ଲୋକ, ସିଏ ଜାଣିଛନ୍ତି କେତେ କ'ଣ ପଡ଼ିବ କ'ଣ ନାହିଁ। ଆଉ ମୁଁ ଯଦି ପକାଇଦେବି ଭୁଲ ଭାଲ ହେଇଯିବ, ଯଦି ବିଜାରିଆ ହେବ, ସେଥିପାଇଁ ମୁଁ ଗୋଟେ ଛୋଟିଆ ବୁଡ଼ିଆଟାକୁ ଧରିଛି, ଦେଖାଯାଉ ସେଇଥିରେ ମୁଁ ପକାଇ ପାରୁଛି ନା ନାହିଁ, ଚେଷ୍ଟା କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ। ତ ଦେଖିପାରୁଥିବେ ଏବେ ବର୍ତ୍ତମାନ ଆମ ପାଣା ଆମ କ'ଣ କରୁଛନ୍ତି ନା ପେଡ଼ିଆ ବୁଣାବୁଣି କରୁଛନ୍ତି। ମାନେ ଇଏ ହେଉଛି ଗୁମର 2828ର କମାଲ। ଆଉ ଧାନରେ ବର୍ତ୍ତମାନ ପଡ଼ୁଛି, ଦେଖିପାରୁଥିବେ। ମୁଁ ଯେତେବେଳେ ପିଲା ଥିଲି ସେତେବେଳୁ ଆଗା ମୁଁ ଜାଣିଛି ୟାଙ୍କର ଏକ୍ସପିରିଏନ୍ସ କେତେ ଅଛି। ବହୁତ ପୁରୁଣା ଲୋକ, ଆଉ ଚାଷରେ ବି ଅଭିଜ୍ଞତା ଅଛି, ଆଳାରେ ବି ଅଭିଜ୍ଞତା ଅଛି, ସବୁଥିରେ ଅଭିଜ୍ଞତା ଅଛି। ସେପଟେ ସିଆଡ଼େ ସିଆଡ଼େ ହେଇକି ପଳେଇବେ ଯାହା ଜଣାପଡ଼ୁଛି। ଖରା ପ୍ରବଳ ହେଇଗଲାଣି, ପାଖାପାଖି 7ଟା ବୋଧେ ହେଇଯାଇଥିବଣି। ବର୍ତ୍ତମାନ ଏବେ ଆମେ ବାହାରି ଯିବୁ ଅଲଗା ଗୋଟେ ବିଲକୁ, କାହିଁକିନା ଏଇଠି ଆମର ଯେହେତୁ ଗୋଟେ ବୁଡ଼ିଆଟି ରହୁଛି, ଆଉ ଗୋଟେ ଭଣେ ଛକୁଡ଼ି ଏମିତି 2 ଭଣ ସମଥିଙ୍ଗ କେତେ ଗୋଟେ ରହୁଛି, ସେଇଟା ଗୋଟେ ବୁଡ଼ିଆ। ତ ଏମିତି ଟୋଟାଲି 3ଟା ବିଲ ଆମର ରହିଛି ଏଇଠି ପାଖାପାଖି। ତ ବର୍ତ୍ତମାନ ଏବେ ଗୋଟେ ବିଲ ସରିଲା, ଆଉ 2ଟା ବିଲ ଅଛି ବାକି। ତ ଚାଲନ୍ତୁ ସେଠିକାର ବି ମାହୋଲ ଟିକେ ଦେଖିବା। ଆଉ ବର୍ତ୍ତମାନ ଖରା ଟିକେ ଟାଣ ଅଛି, ଆଉ ଖରା ଥାଉ କ'ଣ ଅଛି, ଯିବା। ତ ଦେଖୁଥାନ୍ତୁ ଆଗକୁ କ'ଣ କ'ଣ ହେଉଛି। ପାଣ ମାମୁଁ ସେପଟେ ପଳେଇଲେ, ସେପଟେ ବି ହୁଡ଼ାର ରାସ୍ତା ଅଛି, ତ ମୁଁ ଏପଟେ ପଳେଇ ଯାଉଛି। ଏପଟେ ଏ ରାସ୍ତା ଦେଇକି ସେ କଇଁଆ ଗଛକୁ ବାହାରିଗଲେ। ସେପଟେ ଦେଖୁଥିବେ ଉସ୍ତ ଗଛ ଗୋଟେ ଦେଖାଯାଉଛି, ଉସ୍ତ ଗଛ ନାହିଁ ତ ଆମର କ'ଣ ସେଇଟା, କାକପୋଇ ଗଛ। ସେ କାକପୋଇ ଗଛ ପାଖକୁ ପଳେଇଲେ ଆମର ସେଠି ବିଲ ଅଛି। ଚାଲନ୍ତୁ ନଜର ପକାଇବା ଆଉ କ'ଣ କ'ଣ ହେଉଛି। ବାପରେ, ସମ୍ଭାଳିକି ଗୋଡ଼ ପକାଇବାକୁ ପଡ଼ିବ, କାହିଁକିନା ଏଇଟା ହୁଡ଼ା ଭାଇ, ତାର ରୋଡ଼ ନାହିଁ। ଜାକତରେ ଯଦି ଗୋଡ଼ ନ ପକାଇବ ଗୋଡ଼ ଫ୍ରାକ୍ଚର ହେଇଯିବ। ଚାଲନ୍ତୁ, ବର୍ତ୍ତମାନ ଆମ ବିଲ ପାଖାପାଖି ଆସି ପହଞ୍ଚିଗଲୁ। ଆଉ ଗୋଟେ ବିଲରେ ପକାଇବା ପାଇଁ ପ୍ରସ୍ତୁତ ବର୍ତ୍ତମାନ ଦେଖିପାରୁଥିବେ। ସେଇ ଜାଗାରୁ ଏଇ ଯେଉଁ କାକପୋଇ ଗଛ ଦେଖୁଛନ୍ତି, ଏଇ ଗଛର ଠିକ୍ ପଛରେ ନବକଳେବର ଯେଉଁଟାକି ଏବେ ନିର୍ମିତ ହେଲା ଜଗନ୍ନାଥ ମହାପ୍ରଭୁ, ସେଇଥିରୁ ହିଁ ଏଇ ପାଖରୁ ହିଁ ସେ ନିମ ଗଛ ବାହାରିଥିଲା। ଆଉ ବର୍ତ୍ତମାନ ଏବେ ଆମର ସାନ ଯେଉଁ ବୁଡ଼ିଆ ଅଛି ସେଥିରେ ପେଡ଼ିଆ ପଡ଼ୁଛି।